ଆମ ସହିତ ସାମାଜିକ କର୍ମୀ ଅନୁରାଧା ମହାନ୍ତି ଯୋଡ଼େଇଛନ୍ତି। ମ୍ୟାଡାମ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜଣେ 90 ବର୍ଷୀୟା ବୃଦ୍ଧା ଯିଏକି ଚାଲିବା ମଧ୍ୟ ନିଜ ପକ୍ଷେ ସମ୍ଭବ ନୁହେଁ, କିନ୍ତୁ ରାସନ ଚାଉଳ ପାଇଁ ସେ ଯାଉଛନ୍ତି। ବଡ଼ କଥା ହେଉଛି, ଦେଖନ୍ତୁ, ସେ ନିଜେ ଅନୁଭବ କରୁଛନ୍ତି ଯେ ଅସୁସ୍ଥ ଅଛନ୍ତି, ଚାଉଳ ଆଣିବା ପାଇଁ ଅକ୍ଷମ, ଶେଷରେ ଡିଲରକୁ ବିକ୍ରି କରିଦେଉଛନ୍ତି। ସରକାର ଅନେକ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏ ବ୍ୟବସ୍ଥା ଭିତରେ ଯେଉଁ ନଗ୍ନ ଚିତ୍ରକୁ ଦେଖି ଆପଣ କ'ଣ କହିବେ?
ଦେଖନ୍ତୁ, ମାନେ ଆମର ନିୟମ ଅନୁସାରେ ମାନେ ଯୋଉଟା କୁହାହେଇଛି ଯେ ଯୋଉମାନେ ବୟସ୍କ ଲୋକ ଆମେ ତାଙ୍କ ପାଖରେ ମାନେ ପହଞ୍ଚେଇବା ଜିନିଷ, କାହିଁକି ଆମେ ଯେହେତୁ ସମସ୍ତଙ୍କ ଇନଫର୍ମେସନ ପଞ୍ଚାୟତରେ ରହୁଛି ଏବଂ ଡିଲର୍ସ ମାନଙ୍କ ପାଖରେ ଅଛି, ତ ଏଇ ଚାଉଳ ଯୋଉମାନେ ଆମର ପଞ୍ଚାୟତ ରାଜ ବ୍ୟବସ୍ଥା ହେଇଛି, ଆମର ଗ୍ରାସ ରୁଟରେ ବିଭିନ୍ନ ମାନେ କର୍ମୀ ଅଛନ୍ତି, ତ ଆଟଲିଷ୍ଟ ଏଇଟା ଆମେ ପଠେଇବା। ଏବଂ ସବୁଠୁ ବଡ କଥା ହଉଛି ଯେ ଆମର ଆଉ ଯୋଉ ଗାଁ ଭିତରେ ବି ଆମର ସେଇଭଳିଆ ଆଉ ସମ୍ପର୍କ ଏଇଟା ମାନେ ଯୋଉ ସୋସିଆଲ ରିଲେସନସିପ ହିଁ ନାହିଁ। ଦେଖନ୍ତୁ, ଯଦି 90 ବର୍ଷର ମହିଳା ଜଣେ ଯାଉଛନ୍ତି, ଯଦି ସେ ଏକୁଟିଆ ଅଛନ୍ତି, ତାଙ୍କ ପରିବାରରେ କେହି ନାହାନ୍ତି, ମୁଁ ତ ଜାଣିନି ତାଙ୍କ ପରିବାରରେ କିଏ ଅଛନ୍ତି କି ନାହିଁ, ତ ତାଙ୍କର କଣ ଆଖପାଖ ପଡୋଶୀ ଏସବୁ କେହି ନାହାନ୍ତି? ତାମାନେ ଆମର ସାମାଜିକ ଯୋଉ ସମ୍ପର୍କ କଣ? ମାନେ ଆମେ କେହି କାହା ପାଇଁ ନୁହେଁ, କେବଳ ସରକାରଙ୍କ ଉପରକୁ, ସରକାରଙ୍କର ଦାୟିତ୍ୱ ପହଞ୍ଚେଇବା, କିନ୍ତୁ ଗୋଟେ ସମାଜର ବି ଦାୟିତ୍ୱ ଅଛି ନା। ଆମେ ଯୋଉମାନେ ରହୁଛେ ପଡୋଶୀ, ତାମାନେ ଆଉ କଣ ଆମେ ଯେତେବେଳେ ଯାହା ହବ ସରକାର କହିବା, ସରକାରଙ୍କୁ ତ କହିବା, କିନ୍ତୁ ତା ସହିତ ଆମର ସାମାଜିକ ରିଲେସନସିପ କୁଆଡେ ଗଲା? ଆମର ସେ ସାମାଜିକ ଦାୟିତ୍ୱ, ଗୋଟେ ନାଗରିକର ଦାୟିତ୍ୱ, କଥା
ମ୍ୟାଡାମ, ସାମାଜିକ ଦାୟିତ୍ୱ ଆପଣ ଉଠାଉଛନ୍ତି ଯେ ଆମର ପରସ୍ପର ପ୍ରତି ଗୋଟେ ସାମାଜିକ ଦାୟିତ୍ୱ ମଧ୍ୟ ରହୁଛି, କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ ଯେ ତାଙ୍କର ପୁଅ ବୋହୂ ଅଛନ୍ତି, ତାଙ୍କୁ ପଚାରନ୍ତିନି। ଏ ପରିଣତ ବୟସରେ ବାପା ମା ଯେତେବେଳେ ବାର୍ଦ୍ଧକ୍ୟ ଆଡ଼କୁ ଅତିକ୍ରମ କରନ୍ତି, ସେତେବେଳେ କାହିଁକି ନିଜ ପୁଅ ଝିଅ ବା ବୋହୂ ପଚାରନ୍ତିନି?
ଦେଖନ୍ତୁ, ଏଇଟା ଗୋଟେ ଏବେକାର ଟ୍ରେଣ୍ଡ। ଏଇଟା ଯେ ସବୁ ନା ସବୁ ପୁଅ ବୋହୂ ଯେ ପଚାରୁନାହାନ୍ତି ସେ କଥା ନୁହେଁ, ବା ପୁଅ ଝିଅ ଯେତେବେଳେ ଆମେ ବାପା ମା ଏତେ ଏବେ ଗୋଟେ ଏଇଟାର ଏବେକାର ଟ୍ରେଣ୍ଡ ହେଇଛି, ସେମାନେ ସମସ୍ତେ ଭାବୁଛନ୍ତି ଯେ ଆମେ ନିଜେ, କିନ୍ତୁ ଯୋଉ ବାପା ମା ଆମକୁ ବଢେଇଲେ, ମଣିଷ କଲେ, ଯୋଉମାନେ ଆମ ପାଇଁ ଏତେ କଷ୍ଟ କଲେ, ଆମେ ଯେତେବେଳେ ତାଙ୍କର ଦାୟିତ୍ୱ ନବା କଥା ଆସୁଛି, ସେତେବେଳେ ଆମେ ଆମ ଦାୟିତ୍ୱରୁ ଓହରି ଯାଉଛେ। ଆଉ ସେଇଟା ଯେତେବେଳେ ଆମେ କରୁଛେ, ଆମେ ଜାଣିନେ, ଆମ ପିଲାମାନେ ସେଇଆ ଦେଖୁଛନ୍ତି ଏବଂ ସେମାନେ ଆମକୁ ସେଇଟା ପୁଣି ଫେରେଇବେ, ଏଇ କଥା ଆମେ ଭାବୁନେ। ଏଇଟା ନିଶ୍ଚୟ ଫେରି ପାଇବେ ସେମାନେ, କିନ୍ତୁ ପୁଅ ବୋହୂ କରୁନାହାନ୍ତି ଏବଂ ଅନ୍ୟମାନେ ସମସ୍ତେ ଚୁପ୍। ଯଦି ଏଇଟା ସମସ୍ତେ ଜାଣିଛନ୍ତି, ଆମେ କମ୍ପ୍ଲେନଟେ ବି ଦେଇପାରିବା। ଆପଣ ଜାଣିଥିବେ, ବୟସ୍କ ବ୍ୟକ୍ତିମାନଙ୍କ ପ୍ରତି ଯଦି କୌଣସି ହିଂସା ହଉଛି, ଆମେ ନିକଟସ୍ଥ ପୋଲିସ ଷ୍ଟେସନରେ ସବୁ ବୟସ୍କ ବ୍ୟକ୍ତିଙ୍କର ଇନଫର୍ମେସନ ରହିବ, ଆମେ ସେଇଠିକି ଇନଫର୍ମେସନ ଦେଇପାରିବା। ଏତେ 90 ବର୍ଷର ମା ସିଏ, ଆଉ ମା ବାପା ପିଲାମାନଙ୍କ ଏଗେନଷ୍ଟରେ କେବେ କମ୍ପ୍ଲେନ କରିବାକୁ ଯାଆନ୍ତିନି, କିନ୍ତୁ ଆମର ଯୋଉ ସିନିୟର ସିଟିଜେନ ମେଣ୍ଟେନାନ୍ସ ଆକ୍ଟ ଅଛି, ଯଦି ସେଇ ହିସାବରେ ବା ଘରୋଇ ହିଂସା, ଏଇଟା ତ ଘରୋଇ ହିଂସା, ଯଦି ଘରୋଇ ହିଂସା ଆଇନ ଭାବରେ ଯଦି ମା ସେଇ ମାଙ୍କର ପାଇଁ କେହି ବି ଜଣେ ସେଇ ଗାଁର ଯାଇକି କମ୍ପ୍ଲେନ ଟିଏ ଜିଲ୍ଲା ସୁରକ୍ଷା ଅଧିକାରୀଙ୍କ ପାଖରେ ଦେବେ, ତାହେଲେ ନିଶ୍ଚିତ ଭାବରେ ଷ୍ଟେପ ନିଆଯାଇପାରିବ ଏବଂ ତାଙ୍କୁ ଗୋଟେ ପ୍ରୋଟେକ୍ସନ ଦିଆଯାଇପାରିବ ଏବଂ ତାଙ୍କର ସେ ସୁରକ୍ଷା ସେ ପାଇପାରିବେ। ଏଇଟା ତ ଆଇନର ଦିଗ, କିନ୍ତୁ ମୁଁ ଆଇନର ଦିଗ ସହିତ ସରକାରଙ୍କ ଦାୟିତ୍ୱ ସହିତ ମୁଁ ଅନ୍ୟମାନଙ୍କର ଦାୟିତ୍ୱକୁ ବି ଆଣିବି।
ମ୍ୟାଡାମ, ଆପଣ ଆଉ ଗୋଟିଏ ଦିଗ ସାମ୍ନାକୁ ଆଣୁଛନ୍ତି, କେବଳ ସରକାରଙ୍କ ଉପରେ ଆମେ ନିର୍ଭର କରିବାନି, ଅନ୍ୟମାନଙ୍କର ଦାୟିତ୍ୱ ମଧ୍ୟ ରହୁଛି ଏଥିପ୍ରତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅନୁରାଧା ମହାନ୍ତି, ସାମାଜିକ କର୍ମୀ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।